ଦେଖିଦେଇଛି। ଓ ମାଇ ଗଡ୍, କ'ଣ କରିବି ଏବେ, କ'ଣ କରିବି? ନାଇଁ ନାଇଁ, ଅନ୍ୟ ହଁ।
ତାନି କ'ଣ ମୋତେ ଚିହ୍ନି ପାରିଲାନି ନା ଜାଣି ଶୁଣି ଆଭଏଡ୍ କରୁଛି? ମୁଁ କିନ୍ତୁ ସିଓର ସେ ନିଶ୍ଚୟ ତାନି, ତନୟା ଜଗଦେବ। ତାନି,
ପୂଜା ମୋତେ ସିଓର ଚିହ୍ନି ପାରିଛି, ସେ ମୋତେ ଦେଖା କରିବାକୁ ଚାହୁଁଛି, କିନ୍ତୁ ଏମିତି ଅବସ୍ଥାରେ ମୁଁ ତାକୁ, ଓ ନୋ, ଓ ନୋ।
ବଡ଼ ଆଶ୍ଚର୍ଯ୍ୟ କଥା, ତାନି ମୋତେ ଦେହ ଚପା ଦେବାକୁ ଚେଷ୍ଟା କରୁଛି। ଆରେ କାରଣ କ'ଣ? ତାନି,
ହେ ଭଗବାନ, ମଣିଷ ବଞ୍ଚିଗଲା। ଏବେ ଯଦି ମୋତେ ପୂଜା ଦେଖିଦେଇଥାନ୍ତା ନା, ସବୁ ଗଣ୍ଡଗୋଳ ହେଇଯାଇଥାନ୍ତା। ଯଦି ଓନିଟା ମୁହଁରେ ଗୋଡ଼ି ନଥାନ୍ତି, ତାହେଲେ ପୂଜା ମୋତେ ସିଓର ଚିହ୍ନି ପାରିଥାନ୍ତା। କିଛି ମାତ୍ରାରେ ମଣିଷ ବଞ୍ଚିଗଲା, ବଞ୍ଚିଗଲା ମଣିଷ।
ତାନି, ଡରିଗଲୁ ନା?
ପୂଜା, ତୁ ଏ ଭୁବନେଶ୍ୱରରେ?
ହଁ, ବହୁତ ଦିନ ହେଲା ଚେଷ୍ଟା କରୁଥିଲି, ଶେଷରେ କମ୍ପାନୀ ମୋତେ ଦିଲ୍ଲୀରୁ ଭୁବନେଶ୍ୱର ଟ୍ରାନ୍ସଫର କରିଦେଲା।
ତାମାନେ ତୁ ଏ ଭୁବନେଶ୍ୱରରେ ରହୁଛୁ?
ଏଇ 5 ଦିନ ହେଲା ଜଏନ୍ କରିଛି।
ଆଚ୍ଛା,
ମୁଁ ଭୁବନେଶ୍ୱର ରହିଲି, ତୁ କ'ଣ ଖୁସି ନୁହଁ?
ହଁ, ବହୁତ ଖୁସି। ଏବେ ତୋର ମୋର ପ୍ରାୟ ଦେଖା ହବ।
ଆଚ୍ଛା ତାନି, ଗୋଟେ କଥା ପଚାରି ତୁ ମୋତେ ସତ କହିବୁ?
ହଁ, ପଚାରୁନୁ, ମୁଁ ତ ଆଗରେ ମିଛ କଥା କାହିଁ କହିବି?
ମତେ ଲାଗିଲା ତୁ ମୋତେ ବହୁତ ଆଗରୁ ଦେଖି ସାରିଥିଲୁ, ଆଉ ମୁଁ ଫିଲ୍ କଲି ତୁ ମୋତେ ଆଭଏଡ୍ କରି ଚାଲିଯିବାକୁ ବସିଥିଲୁ।
ନାଇଁ ନାଇଁ, ମୋତେ ବିଶ୍ୱାସ କର ପୂଜା, ମୁଁ ତୋତେ ଏବେ ଦେଖିଲି। ମୁଁ ଯଦି ତୋତେ ଆଗରୁ ଦେଖିଥାନ୍ତି, ତାହେଲେ ତୋତେ ଆଭଏଡ୍ କରି ଚାଲିଯିବାକୁ କାହିଁ ବସିଥାନ୍ତି? ତୁ ବିଶ୍ୱାସ କରିପାରିବୁନି ପୂଜା, ଏତେ ଦିନ ପରେ ତୋତେ ଭୁବନେଶ୍ୱରରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଲିଭ୍ that. ପ୍ରାୟ 7 ମାସ 8 ମାସ ତଳେ ତୋ ସହିତ ଆମର ବଲାଙ୍ଗୀର ଟାଉନରେ ଦେଖା ହେଇଥିଲା ନା?
ହଁ।
ତୁ ସେତେବେଳେ କହୁଥିଲୁ ତୁ ଗୋଟେ ଭଲ ଚାକିରି କରୁଛୁ, କମ୍ପାନୀ ତୋତେ ଗାଡ଼ି ଦେଇଛି, କ୍ୱାର୍ଟର ଦେଇଛି। ତୁ ସେ କ୍ୱାର୍ଟରକୁ ରିଫ୍ୟୁଜ୍ କରି ନିଜେ ଗୋଟେ ବଡ଼ ଘର ଭଡ଼ା ନେଇଛୁ।
ହଁ, ଏସବୁ କଥା ତ ମୁଁ ତ ଆଗରେ କହୁଥିଲି।
ତୁ ଏତେ ଭଲ ଚାକିରି କରୁଛୁ, କମ୍ପାନୀ ତୋତେ ଗାଡ଼ି ଦେଇଛି, ତୁ ଚାଲି ଚାଲି ମାର୍କେଟିଂ କରୁଛୁ।
ଆରେ ବାବା, ସବୁ ପରେ ତନୟା ଜଗଦେବ ଗୋଟେ ରାଜାର ଝିଅ, ରାଜାର ଭଉଣୀ। ଆଜି ରାଜଦେବଙ୍କର ମୁଣ୍ଡ ହେଲା। ରାଜକୀୟ ଷ୍ଟାଇଲରେ ନୁହଁ, ସାଧାରଣ ଝିଅଟେ ପରି ଚାଲି ଚାଲି ଯାଇ ମାର୍କେଟିଂ କରିବି। ବାସ୍, ଚାଲି ଚାଲି ମାର୍କେଟିଂ କରିବାକୁ ଚାଲି ଆସିଲି।
ଯଥା ଆଜ୍ଞା ରାଜକୁମାରୀ, ତମେ ଚାଲି ଚାଲି ମାର୍କେଟିଂ କରିବାକୁ ଆସିଛ ମାନେ ମୋ ଭାଗ୍ୟ ଭଲ।
ମାନେ?
ତୁ ଚାଲି ଚାଲି ମାର୍କେଟିଂ କରିବାକୁ ଆସିଲୁ, ତୋ ସହିତ ମୋର ଦେଖା ହେଇଗଲା।
ଆଚ୍ଛା,
ତୁ ଯଦି ଗାଡ଼ିରେ ଆସିଥାନ୍ତୁ, ତୋ ସହିତ କ'ଣ ଦେଖା ହେଇଥାନ୍ତା? ଆଚ୍ଛା ତାନି, ତୁ ଚାଲି ଚାଲି ତୋ ଭଡ଼ା ଘରକୁ ଯିବୁ?
ହଁ, ମୁଁ ତ ସେଇଆ ମାଇଣ୍ଡ ମେକଅପ୍ କରିଛି।
ଆରେ ନାଇଁ ନାଇଁ, ଚାଲି ଚାଲି ଗଲେ ରାଜଜେମାଙ୍କର କଅଁଳିଆ ପାଦଟା କଳା ପଡ଼ିଯିବନି? ଦେଖା ହେଲାନି ଯେତେବେଳେ, ମୁଁ ମୋ ସ୍କୁଟି ନେଇ ତୋ ଭଡ଼ା ଘରେ ଛାଡ଼ି ଦେଇ ଆସିବି।
ଥାଉ ଥାଉ, ତୋର ଏତେ ଦୟା ଦେଖେଇବା ଦରକାର ନାହିଁ। ମୁଁ ଚାଲି ଚାଲି ମୋ ଭଡ଼ା ଘରକୁ ଚାଲିଯିବି।
ଦେଖ ତାନି, ତୁ ମନା କଲେ ମୋତେ ଭାରି କଷ୍ଟ ଲାଗିବ। ମୁଁ ଜାଣିଛି ବଡ଼ ଗାଡ଼ିରେ ବସିବା ତୋର ଅଭ୍ୟାସ, ମୋ ସ୍କୁଟିରେ ବସିବା ତୋତେ ବହୁତ ଖରାପ ଲାଗୁଛି।
ପୂଜା, ପୂଜା, ମୋ କଥା ଶୁଣ।
ପ୍ଲିଜ୍ ତାନି, ତୁ ମନା କରନି, ଚାଲ ନା।
ପୂଜା, ପୂଜା, ଆଜି ନୁହେଁ, ଆଉ କେବେ ତୋ ସହିତ ଦେଖା ହେଲେ ମୁଁ ତୋତେ ଡାକିବି, ତୁ ଯାଇ ମୋ ଭଡ଼ା ଘର ଦେଖି ଆସିବୁ। ଆଜି ନୁହେଁ ପୂଜା, ଆଜି ନୁହେଁ।
ତାନି, ତୁ କାହିଁ ମନା କରୁଛୁ ମୁଁ ତ ଜାଣିପାରୁନି।
ପୂଜା,
ଏତେ ଦିନ ପରେ ତୋର ମୋର ଦେଖା ହେଲା, ଆଟଲିଷ୍ଟ ତୋ ଘର ତ ଦେଖିବାର ସୁଯୋଗ ଦେ। ଚାଲ ନା।
କିନ୍ତୁ ମୋ କଥା ଶୁଣ ପୂଜା,
ମୁଁ କିଛି ବି ଶୁଣିବିନି, ତୁ ହଉଛୁ ମୋ ସାଙ୍ଗ, ମୁଁ ତୋତେ ଜୋର ଜବରଦସ୍ତ ନେଇଛି।
ପୂଜା, ମୋ କଥା ଶୁଣ ପୂଜା।
କିଛି ଶୁଣିବିନି, ତୁ ଆସ। ନାଇଁ ନାଇଁ, ତୋ ଘର କାହିଁ?
ଏଇ ଦେଖ, ଏଇଟା ହଉଛି ମୋ ଭଡ଼ା ଘର।
ତୁ ତାହେଲେ ଶେଷରେ ତୋ ଭଡ଼ା ଘର ଖୋଜି ପାଇଲୁ।
ଦେଖ ଦେଖ, କେମିତି କ'ଣ ହେଇଛି କହିଲୁ?
ବାহ, ବହୁତ ବଡ଼ ଘର ହେଇଛି। କେତେ ଟଙ୍କା ଭଡ଼ା ଦଉଛୁ?
ଏଇ 4500 ଟଙ୍କା।
ତୋ ନିଜ ଘର ଖୋଜି ପାଇବା ପାଇଁ ତୋତେ ଏତେ କଷ୍ଟ ଲାଗିଲା? ବୁଲେଇ ବୁଲେଇ ତୋ ହାଲତ ଖରାପ କରିସାରିଲୁଣି।
ନା ନା, ପ୍ରାକ୍ଟିକାଲି କଥାଟା କ'ଣ କି, ମୁଁ ତ ସବୁବେଳେ ଗାଡ଼ି ବସି ଯିବା ଆସିବା କରେ, ଏମିତି କଦବା କୁସ୍ତି ଚାଲି ଯାଇ ଯାଇ ମାର୍କେଟିଂ କରିଛି। ତା ଛଡ଼ା ଭୁବନେଶ୍ୱର ରାସ୍ତା ଗୁଡ଼ା ପ୍ରାୟ ସବୁ ସମାନ, ଗୋଟେ ରାସ୍ତା ମିସ୍ କରିଗଲେ ଯା ଏଲ୍ ଏନ୍ ସେ ଏଲ୍ ଏନ୍ ବୁଲୁତା।
ଆମ ଭାଗ୍ୟ ଭଲ, ଆମେ ଘରଟା ଖୋଜି ପାଇଗଲେ। ଏବେ ଘର ଭିତରେ ଚାଲ। ମୁଁ ତୋ ପାଇଁ ଏତେ କଷ୍ଟ କଲି, ଗୋଟେ କପ୍ କଫି ବନା, ଆମେ ହାଫ୍ ହାଫ୍ କରି ପିଇଦେବା।
ମୁଁ କଣ ସେ କଥା ମନା କଲି? ଦେ, ଚାଲ ଚାଲ।
କ'ଣ ହେଲା?
ବ୍ୟାଡ୍ ଲକ୍, ଚାକର ଟୋକାଟା ଘର ତାଲା ପକେଇ କୁଆଡ଼େ ଚାଲି ଯାଇଛି।
ମାନେ
ନିହାତି ଇଡିଏଟଟା। ଆଜି ଆସୁ ସେ, ଆଜି ଆସୁ ସେ, ତା ଖବର ମୁଁ ଆଗ ବୁଝିବି, ତାପରେ ଯୋଉ କଥା।
ତୁ ଏବେ କ'ଣ କରିବୁ?
ତାକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ତୁ କ'ଣ ଆଉ ଏତେ ସମୟ ଅପେକ୍ଷା କରିବୁ? ତୁ ମୋ ପାଇଁ ଏତେ ସମୟ ବର୍ବାଦ କଲୁ, ଏତେ କଷ୍ଟ କଲୁ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଏବେ ଯା, ତା ଛଡ଼ା ତ ପୂଜା ଜାଣିଛୁ ନା, ଏ ଘରଟା ମୋତେ ଆଦୌ କମ୍ଫର୍ଟ ଲାଗୁନି।
କ'ଣ?
ଏ ଘରଟାକୁ ଛାଡ଼ି ଦେଇ ମୁଁ ଆଉ ଗୋଟେ ନୂଆ ଘର ଭଡ଼ା ନେବି। ନୂଆ ଘର ଭଡ଼ା ଯେତେବେଳେ ନେବି, ତୋ ପାଖକୁ ଖବର ପଠେଇବି, ତୁ ଆସିବୁ, ଆମେ ସାଙ୍ଗ ହେଇ ବସି ଚା ପିଇବା। ତୁ ଏବେ ଯା।
ତାନି, ତୁ କାଇଁ ତଡ଼ି ଦଉଛୁ ମୁଁ ତ ଜାଣିପାରୁନି। ଆଗେ ତ ଚାକର ଟୋକା ଆସୁ, ତାପରେ ମୁଁ ଉଠିଯିବି।
ହେ ପୂଜା, ତୁ ସେ ଚାକର ଟୋକା କଥା ଜମା ଜାଣିନୁ। ଏମିତି ଦିନେ ଦିନେ ସେ ମୋତେ ବାହାରେ 5-6 ଘଣ୍ଟା ବସେଇ ଦେଇଛି। ତୁ କାହିଁ ଏତେ ସମୟ ଅପେକ୍ଷା କରିବୁ କହିଲୁ? ତୁ ଏବେ ଯା।
ତାନି, ତାନି, ତାନି!
ପୂଜା, ପୂଜା କ'ଣ ମୋତେ ଦେଖିଦେଇଛି? ଓ ମାଇ ଗଡ୍, କ'ଣ କରିବି ଏବେ, କ'ଣ କରିବି? ନାଇଁ ନାଇଁ, ଅନ୍ୟ ହଁ।
ତାନି କ'ଣ ମତେ ଚିହ୍ନି ପାରିଲାନି ନା ଜାଣି ଶୁଣି ଆଭଏଡ୍ କରୁଛି? ମୁଁ କିନ୍ତୁ ସିଓର, ସେ ନିଶ୍ଚୟ ତାନି, ତନୟ ଜଗଦେବ। ତାନି!
ପୂଜା ମୋତେ ସିଓର ଚିହ୍ନି ପାରିଛି, ସେ ମୋତେ ଦେଖା କରିବାକୁ ଚାହୁଁଛି, କିନ୍ତୁ ଏମିତି ଅବସ୍ଥାରେ ମୁଁ ତାକୁ, ଓ ନୋ, ଓ ନୋ!
ବଡ଼ ଆଶ୍ଚର୍ଯ୍ୟ କଥା, ତାନି ମତେ ଦେହ ଚପା ଦେବାକୁ ଚେଷ୍ଟା କରୁଛି। ଆରେ କାରଣ କ'ଣ? ତାନି!
ହେ ଭଗବାନ, ମଣିଷ ବଞ୍ଚିଗଲା। ଏବେ ଯଦି ମୋତେ ପୂଜା ଦେଖିଦେଇଥାନ୍ତା ନା, ସବୁ ଗଣ୍ଡଗୋଳ ହେଇଯାଇଥାନ୍ତା। ଯଦି ଓନିଟା ମୁହଁରେ ଗୋଡ଼ି ନଥାନ୍ତି, ତାହେଲେ ପୂଜା ମୋତେ ସିଓର ଚିହ୍ନି ପାରିଥାନ୍ତା। କିଛି ମାତ୍ରାରେ ମଣିଷ ବଞ୍ଚିଗଲା, ବଞ୍ଚିଗଲା ମଣିଷ।
ତାନି, ଡରିଗଲୁ ନା?
ପୂଜା, ତୁ ଏ ଭୁବନେଶ୍ୱରରେ?
ହଁ, ବହୁତ ଦିନ ହେଲା ଚେଷ୍ଟା କରିଥିଲି, ଶେଷରେ କମ୍ପାନୀ ମୋତେ ଦିଲ୍ଲୀରୁ ଭୁବନେଶ୍ୱର ଟ୍ରାନ୍ସଫର କରିଦେଲା।
ତାମାନେ ତୁ ଏ ଭୁବନେଶ୍ୱରରେ ରହୁଛୁ?
ଏଇ 5 ଦିନ ହେଲା ଜଏନ୍ କରିଛି।
ଆଚ୍ଛା।
ମୁଁ ଭୁବନେଶ୍ୱର ରହିଲି, ତୁ କ'ଣ ଖୁସି ନୁହଁ?
ହଁ, ବହୁତ ଖୁସି। ଏବେ ତୋର ମୋର ପ୍ରାୟ ଦେଖା ହବ।
ଆଚ୍ଛା ତାନି, ଗୋଟେ କଥା ପଚାରି ତୁ ମୋତେ ସତ କହିବୁ?
ହଁ, ପଚାରୁନୁ, ମୁଁ ତ ଆଗରେ ମିଛ କଥା କାହିଁ କହିବି?
ମତେ ଲାଗିଲା ତୁ ମୋତେ ବହୁତ ଆଗରୁ ଦେଖି ସାରିଥିଲୁ, ଆଉ ମୁଁ ଫିଲ୍ କଲି ତୁ ମୋତେ ଆଭଏଡ୍ କରି ଚାଲିଯିବାକୁ ବସିଥିଲୁ।
ନାଇଁ ନାଇଁ, ମୋତେ ବିଶ୍ୱାସ କର ପୂଜା, ମୁଁ ତୋତେ ଏବେ ଦେଖିଲି। ମୁଁ ଯଦି ତୋତେ ଆଗରୁ ଦେଖିଥାନ୍ତି, ତାହେଲେ ତୋତେ ଆଭଏଡ୍ କରି ଚାଲିଯିବାକୁ କାହିଁ ବସିଥାନ୍ତି? ତୁ ବିଶ୍ୱାସ କରିପାରିବୁନି ପୂଜା, ଏତେ ଦିନ ପରେ ତୋତେ ଏ ଭୁବନେଶ୍ୱରରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
Leave that. ପ୍ରାୟ 7 ମାସ 8 ମାସ ତଳେ ତୋ ସହିତ ଆମର ବଲାଙ୍ଗୀର ଟାଉନରେ ଦେଖା ହେଇଥିଲା ନା?
ହଁ।
ତୁ ସେତେବେଳେ କହୁଥିଲୁ ତୁ ଗୋଟେ ଭଲ ଚାକିରି କରୁଛୁ, କମ୍ପାନୀ ତୋତେ ଗାଡ଼ି ଦେଇଛି, କ୍ୱାର୍ଟର ଦେଇଛି। ତୁ ସେ କ୍ୱାର୍ଟରକୁ ରିଫ୍ୟୁଜ୍ କରି ନିଜେ ଗୋଟେ ବଡ଼ ଘର ଭଡ଼ା ନେଇଛୁ।
ହଁ, ଏସବୁ କଥା ତ ମୁଁ ତ ଆଗରେ କହୁଥିଲି।
ତୁ ଏତେ ବଡ଼ ଚାକିରି କରୁଛୁ, କମ୍ପାନୀ ତୋତେ ଗାଡ଼ି ଦେଇଛି, ତୁ ଚାଲି ଚାଲି ମାର୍କେଟିଂ କରୁଛୁ।
ଆରେ ବାବା, ସବୁ ପରେ ତନୟା ଜଗଦେବ ଗୋଟେ ରାଜାର ଝିଅ, ରାଜାର ଭଉଣୀ। ଆଜି ରାଜଦେବଙ୍କର ମୁଣ୍ଡ ହେଲା। ରାଜକୀୟ ଷ୍ଟାଇଲରେ ନୁହଁ, ସାଧାରଣ ଝିଅଟେ ପରି ଚାଲି ଚାଲି ଯାଇ ମାର୍କେଟିଂ କରିବି। ବାସ୍, ଚାଲି ଚାଲି ମାର୍କେଟିଂ କରିବାକୁ ଚାଲି ଆସିଲି।
ଯଥା ଆଜ୍ଞା ରାଜକୁମାରୀ, ତମେ ଚାଲି ଚାଲି ମାର୍କେଟିଂ କରିବାକୁ ଆସିଛ ମାନେ ମୋ ଭାଗ୍ୟ ଭଲ।
ମାନେ?
ତୁ ଚାଲି ଚାଲି ମାର୍କେଟିଂ କରିବାକୁ ଆସିଲୁ, ତୋ ସହିତ ମୋର ଦେଖା ହେଇଗଲା।
ଆଚ୍ଛା।
ତୁ ଯଦି ଗାଡ଼ିରେ ଆସିଥାନ୍ତୁ, ତୋ ସହିତ କ'ଣ ଦେଖା ହେଇଥାନ୍ତା? ଆଚ୍ଛା ତାନି, ତୁ ଚାଲି ଚାଲି ତୋ ଭଡ଼ା ଘରକୁ ଯିବୁ?
ହଁ, ମୁଁ ତ ସେଇଆ ମାଇଣ୍ଡ ମେକଅପ୍ କରିଛି।
ଆରେ ନାଇଁ ନାଇଁ, ଚାଲି ଚାଲି ଗଲେ ରାଜଜେମାଙ୍କର କଅଁଳିଆ ପାଦଟା କଳା ପଡ଼ିଯିବନି? ଦେଖା ହେଲାନି ଯେତେବେଳେ, ମୁଁ ମୋ ସ୍କୁଟି ନେଇ ତୋ ଭଡ଼ା ଘରେ ଛାଡ଼ି ଦେଇ ଆସିବି।
ଥାଉ ଥାଉ, ତୋର ଏତେ ଦୟା ଦେଖେଇବା ଦରକାର ନାହିଁ। ମୁଁ ଚାଲି ଚାଲି ମୋ ଭଡ଼ା ଘରକୁ ଚାଲିଯିବି।
ଦେଖ ତାନି, ତୁ ମନା କଲେ ମତେ ଭାରି କଷ୍ଟ ଲାଗିବ। ମୁଁ ଜାଣିଛି ବଡ଼ ଗାଡ଼ିରେ ବସିବା ତୋର ଅଭ୍ୟାସ, ମୋ ସ୍କୁଟିରେ ବସିବା ତୋତେ ବହୁତ ଖରାପ ଲାଗୁଛି।
ପୂଜା।
ପ୍ଲିଜ ତାନି, ତୁ ମନା କରନି, ଚାଲ ନା।
ପୂଜା, ମୋ କଥା ଶୁଣ। ପୂଜା, ପୂଜା, ଆଜି ନୁହେଁ, ଆଉ କେବେ ତୋ ସହିତ ଦେଖା ହେଲେ ମୁଁ ତୋତେ ଡାକିବି, ତୁ ଯାଇ ମୋ ଭଡ଼ା ଘର ଦେଖି ଆସିବୁ। ଆଜି ନୁହେଁ ପୂଜା, ଆଜି ନୁହେଁ।
ତାନି, ତୁ କାଇଁ ମନା କରୁଛୁ ମୁଁ ତ ଜାଣିପାରୁନି।
ପୂଜା।
ଏତେ ଦିନ ପରେ ତୋର ମୋର ଦେଖା ହେଲା, ଆଟଲିଷ୍ଟ ତୋ ଘର ତ ଦେଖିବାର ସୁଯୋଗ ଦେ। ଚାଲ ନା।
କିନ୍ତୁ ମୋ କଥା ଶୁଣ ପୂଜା।
ମୁଁ କିଛି ବି ଶୁଣିବିନି, ତୁ ହଉଛୁ ମୋ ସାଙ୍ଗ, ମୁଁ ତୋତେ ଜୋର ଜବରଦସ୍ତ ନେଇଛି।
ପୂଜା, ମୋ କଥା ଶୁଣ।
କିଛି ଶୁଣିବିନି, ତୁ ଆସ। ନାଇଁ ନାଇଁ,
ପୂଜା।
ତୋ ଘର କାଇଁ?
ଏଇ ଦେଖ, ଏଇଟା ହଉଛି ମୋ ଭଡ଼ା ଘର।
ତୁ ତାହେଲେ ଶେଷରେ ତୋ ଭଡ଼ା ଘର ଖୋଜି ପାଇଲୁ।
ଦେଖ ଦେଖ, କେମିତି କ'ଣ ହେଇଛି କହିଲୁ?
ବାহ, ବହୁତ ବଡ଼ ଘର ହେଇଛି। କେତେ ଟଙ୍କା ଭଡ଼ା ଦଉଛୁ?
ଏଇ 4500 ଟଙ୍କା।
ତୋ ନିଜ ଘର ଖୋଜି ପାଇବା ପାଇଁ ତୋତେ ଏତେ କଷ୍ଟ ଲାଗିଲା? ବୁଲେଇ ବୁଲେଇ ତୋ ହାଲତ ଖରାପ କରିସାରିଲୁଣି।
ନା ନା, ପ୍ରାକ୍ଟିକାଲି କଥାଟା କ'ଣ କି, ମୁଁ ତ ସବୁ।
ସବୁବେଳେ ଗାଡ଼ି ବସି ଯିବା ଆସିବା କରେ, ଏମିତି କଦବା କୁସ୍ତି ଚାଲି ଯାଇ ମାର୍କେଟିଂ କରିଛି। ତା ଛଡ଼ା ଭୁବନେଶ୍ୱର ରାସ୍ତା ଗୁଡ଼ା ପ୍ରାୟ ସବୁ ସମାନ, ଗୋଟେ ରାସ୍ତା ମିସ୍ କରିଗଲେ ଯା ଏଲ୍ ଏନ୍ ସେ ଏଲ୍ ଏନ୍ ବୁଲୁତା।
ଆମ ଭାଗ୍ୟ ଭଲ, ଆମେ ଘରଟା ଖୋଜି ପାଇଗଲେ। ଏବେ ଘର ଭିତରେ ଚାଲ। ମୁଁ ତ ପାଇଁ ଏତେ କଷ୍ଟ କଲି, ଗୋଟେ କପ୍ କଫି ବନା, ଆମେ ହାଫ୍ ହାଫ୍ କରି ପିଇଦେବା।
ମୁଁ କଣ ସେ କଥା ମନା କଲି? ଦେ, ଚାଲ ଚାଲ।
କ'ଣ ହେଲା?
Bad luck.
ମାନେ?
ଚାକର ଟୋକାଟା ଘର ତାଲା ପକେଇ କୁଆଡ଼େ ଚାଲି ଯାଇଛି। ନିହାତି ଇଡିଏଟଟା। ଆଜି ଆସୁ ସେ, ଆଜି ଆସୁ ସେ, ତା ଖବର ମୁଁ ଆଗ ବୁଝିବି, ତାପରେ ଯୋଉ କଥା।
ତୁ ଏବେ କ'ଣ କରିବୁ?
ତାକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ତୁ କ'ଣ ଆଉ ଏତେ ସମୟ ଅପେକ୍ଷା କରିବୁ? ତୁ ମୋ ପାଇଁ ଏତେ ସମୟ ବର୍ବାଦ କଲୁ, ଏତେ କଷ୍ଟ କଲୁ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଏବେ ଯା। ତା ସହିତ ପୂଜା, ଜାଣିଛୁ ନା, ଏ ଘରଟା ମୋତେ ଆଦୌ କମ୍ଫର୍ଟ ଲାଗୁନି। ଏ ଘରଟାକୁ ଛାଡ଼ି ଦେଇ ମୁଁ ଆଉ ଗୋଟେ ନୂଆ ଘର ଭଡ଼ା ନେବି। ନୂଆ ଘର ଭଡ଼ା ଯେତେବେଳେ ନେବି, ତୋ ପାଖକୁ ଖବର ପଠେଇବି, ତୁ ଆସିବୁ, ଆମେ ସାଙ୍ଗ ହେଇ ବସି ଚା ପିଇବା। ତୁ ଏବେ ଯା।
ତାନି, ତୁ କାଇଁ ତଡ଼ି ଦଉଛୁ ମୁଁ ତ ଜାଣିପାରୁନି। ଆଗେ ତ ଚାକର ଟୋକା ଆସୁ, ତାପରେ ମୁଁ ଉଠିଯିବି।
ହେ ପୂଜା, ତୁ ସେ ଚାକର ଟୋକା କଥା ଜମା ଜାଣିନୁ। ଏମିତି ଦିନେ ଦିନେ ସେ ମୋତେ ବାହାରେ 5-6 ଘଣ୍ଟା ବସେଇ ଦେଇଛି। ତୁ କାହିଁ ଏତେ ସମୟ ଅପେକ୍ଷା କରିବୁ କହିଲୁ? ତୁ ଏବେ ଯା।